ମୁଇଁ ଯେ ହେ ଦେ ଆଉଛ, ହେ ଦେ ଆଇଲେନ, ହେ ଦେ ଆଇଲେନ, ଆଇଲା ଆଇଲା ଲୋକ ଲାଗୁଛେ। ଫେର୍ ଗଛକେ ଚଢ଼ି ଯା, ଫେର୍ ଉତରି ଆଉଛେ, ଫେର୍ ଗଛକେ ଚଢ଼ି ଯା, ଫେର୍ ଉତରି ଆଉଛେ।
କେନ୍ ଗଛେ
ଦେଖ କହ ତୋର ଉପର, ଦେଖ କହ ତୋର ଉପର, ଏନ୍ତା ଗୋଟେ ଠକସନ୍।
ଗଛକେ ଚଢି ଦେଲୁ ତୁଇ। ମାଇଟା କାଁ ଠୁଙ୍ଗା ଠୁଙ୍ଗି ଗୋ।
ତତେ କେତେ ଆସା କରିଥିଲି, ତତେ କେତେ ଆସା କରିଥିଲି ଗୋ ଦୂତୀ, ହେଲୁଆ ସତୀ ଗୋ ଦୂତୀ, ହେଲୁଆ ସତୀ ରେ ଦୂତୀ, ହେଲୁଆ ସତୀ।
ଆଗ ଇଆଡ଼େ ବି ନାଇଁ ଜାଣୁଛେ।
ତତେ କେତେ ଆସା କରିଥିଲି, ମୁଇଁ ଆନବି ବଲତେ ଆ କରି ବସି ସେ ବୁଢ଼ା ଫୁଲରେ।
ମୋର କଥା ବି ବୁଝେ ନା।
ହେ ଦେ ଆଉ ଛଡ଼କା, ହେ ଦେ ଆଇଲେ ନ, ଆଇଲା ଲାଗୁଛେ ବୋଲେ ଗଛକେ ଚଢି ଯାଉଥା, ଫେନ୍ ଉତରି ଯାଉଛା, ଏନ୍ତା ଗୋଟେ କେନେ ଠକସନ୍।
ଇଟା କାଁ ଠୁଙ୍ଗା ଠୁଙ୍ଗା କାନା ଯାଇ କା।
ଯାଇଥିଲେ ଯେ କାଇଁ ଚାଲିଥିଲ ତମେ ନେଇ ଯାଇତ ବୁଝ।
ଆଗୋ।
ତତେ କେତେ ଆସା କରିଥିଲି, ତତେ କେତେ ଆସା କରିଥିଲି ଗୋ ଦୂତୀ, ହେଲୁଆ ସତୀ ଗୋ ଦୂତୀ, ହେଲୁଆ ସତୀ ଗୋ ଦୂତୀ, ହେଲୁଆ ସତୀ ରେ ଦୂତୀ, ହେଲୁଆ ସତୀ ଗୋ ଦୂତୀ, ହେଲୁଆ ସତୀ।
ତୋର କଥା ନା ନାଇଁ ବୁଝେ ସେ। ମାଗୋ।
ବାବୁରେ, ତୁଇ ଯାଇଥିଲୁ ସାରା କେନ୍ତା ଆଣିବି କଲ?
ଆଜ୍ଞା ନ ଆଗ ବନି ନାଇଁ ବଲା।
ଆଁ?
ସେ ମାଇ ଦେଖ ଆନୁଛେ।
ବୁଝବା ନ ଜାଣିଛୁ।
କାଣା?
ସେ ମାଇ ଦେଖ ଆନୁଛେ।
ଆଗ ମୋର କଥା ଟିକେ ବୁଝବ କାଁ?
ସେ ମାଇ ପକଡ଼େ କଣ ଚିନ୍ତା କରା କି ନାଇଁ? ଏଟାକେ ଧରି ମଗାନା ତ ରଦି କହଲେ।
ହେନ୍ତା କା?
ହଁ।
ଆମେ ଆନମି ବୋଲି କହିଥିଲ, ଆନମି ବୋଲି କହିଥିଲ, ହେ ଅଧା ବାଟରୁ ଫିରିଲ ଗୋ, ହେ ଅଧା ବାଟରୁ ଫିରିଲ।
ବିଶ୍ୱାସ ପଡ଼ବା ତତେ।
ଆନମି ବୋଲି କହିଥିଲ, ହେ ଅଧା ବାଟରୁ ଫିରିଲ ଗୋ, ହେ ଅଧା ବାଟରୁ ଫିରିଲ।
ନାଉଛେ।
ମୋର୍ ତ ନୟନ ଝୁଲୁଛେ ରାଇ, ମୋର୍ ତ ନୟନ ଝୁଲୁଛେ ରାଇ ଗୋ ଦୂତୀ, ହେଲୁଆ ସତୀ ରେ ଦୂତୀ, ହେଲୁଆ ସତୀ ଗୋ ଦୂତୀ, ହେଲୁଆ ସତୀ ରେ ଦୂତୀ, ହେଲୁଆ ସତୀ ଗୋ ଦୂତୀ, ହେଲୁଆ ସତୀ।
ମୋର କଥା ଟିକେ ବୁଝ।
ପିଲା କେନ୍ତା ହେଲାନ?
ଆଗୋ,
ଆଗ ବାବୁ।
ତମେ କେନ୍ତା ନାଇଁ ବୁଝ ଗୋ? ଆଗୋ, ତୁମେ କରାଯିବ ଗୋ।
କାଣା?
ତୁମେ କରାଯିବ।
କାଣା ମତେ କହିଛ ନାଇଁ ବୋଲିକି ସତରେ ତ ବୋଇଲେ କାଣା?
କରାଯିବ। ମା ଗୋ।
ତମେ ଯଦି ଆଗରୁ କହିଥିତ, ତମର ମାଇ ଘରେ ତମକୁ କହିଛନ ବୋଲିଥିତ ବୋଲେ ତମକୁ ମୁଇଁ କାଁ କରି ପିଟି
ଆଗ ବାବୁ, ତୁମର ମାଇ ଗଲା ଯେ ତ ତୁଇ আর মোর କଥା ବୁଝା ନା, ଖାଲି କୁଟୁଛି ଯେ କୁଟୁଛି, ଖାଲି କୁଟବାର ମୁଡେ କୁଟବାର ମୁଡେ
ସେ ହର୍କ କରି କହିଥିଲେ ତମର ମାଇ ତମକୁ କହିଛନ, ତମେ ପରେ ଯିବ ବୋଲିଥିଲେ।
ତୁମେ ନାଇଁ ଜାନି ତୁଇ ଟିକେ ସୁତ୍ରୀଟା ନାଇଁ ଜାନି ଗା, ତୁମେ ଅଟକେ ଅଟକେ କସି ବୋଲି କରି। ମା ଗୋ।
ତତେ କହିଛନ କାଗ?
ହଁ, ସତେ କହିଛ ଗୋ।
ମା, ଏ କେତେ ପିଟି ଦେନି ମୋ ସଖା କେ
ତତେ ପିଟି ତତେ ବନା ଦେ ପିଟଲାଟା।
ଭନା ଦେବି ତ।
আমি ଦେଇଦେମି ତୋତେ।
ଯେ ମୋର ମାଇ ଘରେ ମତେ ଆବେ ବୋଇଲେ।
ଆବେ ବାଲା କା କରସ?
ହଁ।
ମା ଗୋ, ମୁଇଁ ଭଟାରୁ ଦେଖିଲି ଗୋ, ଏକିଟା ଗୋଟେ ବୁନା ହେଇଥା କଲିଆ ଢାଣା ଦିଶୁତା ମାଇ ପୁତ୍ରୀ ଟେ।
କାଣା? କୁକୁର ପୁଷଲେ ନା ଏବେ ବୋଇଲେ ସେ କୁକୁର କେ ଦେଖିକିରି ମୁଇଁ ଯିମି ତ।
କୁକୁର ପୁଷି ଯାବ। ହଁ। ହଁ।
ଠିକ ଅଛି, ଯାଅ।
ହଁ, ଜଣାବର ଦାନ୍ତ ନାଇଁ ଦେଖେଇଦେବୁ। ମା ଗୋ, କଚିନା ବଇଛି କାଟେ।
ଏ ମାନେ କାଟେ
ସେ ରାଣୀ ଟିକେ କହି ଯେ କେତେ ବାର ନାମ ଦେବା ପାଇନି। ଇ ବାଉଧରା ନୂତନ କୋନ କାନି ଖାଲି ମସ୍ତି ମାର, ଖାଲି ମସ୍ତି ମାର। ଆଉ ଡାକିଥିବ ଦିନେ ଅଧେ।
ବାବୁ।
ତୁ କଥା ଗୋ, ତମେ କହିବ।
ହରି ହେ ଦୂତୀ କାମ କରୁ ଶୁଣିବ ଅଚ୍ୟୁତ, ଆହେ ମର୍ଜନ ୟାରେ ତନୁଆରତ।
ଦେଖବୁ କି ପାମି ଦାଗ ମୋ ନିଶ୍ୱାସ ଦିଶା।
କାଁ ବୋଇଲା?
ଏଟା ଆନେଇଛ।
ହଁ, ଭାଇ।
ଆଗୋ ମାଗୋ, ମୁଇଁ ମୋବାଇଲଟା ଦେବେ ବୋଲି ଭାବୁଥା।
ହଁ।
ଆର୍ ଇଠି ନମ୍ବର ଆର୍ ଶୁଣବୁ ହେତେ।
ହେତରୁ ନମ୍ବର ପଛଆଡ଼େ ଲେଖା ହେଇଛେ।
ଏଟା 28 53 48 11 0।
ଆଗୋ।
ହଁ, କାଣା?
ଭିଡ଼ିଓ।
ତମର ବି କାଁ ଭିଡ଼ିଓ କଲ୍ କଲା ହେବି?
ମୁଇଁ ତମର ମମି ଫୋନ ନି ଧରେ ଗୋ, ମୋର ଟାୱାର ନି ପାଏ। ଖାଲି ଫୋନଟା ଦେଇଛେ, ଫୋନ ନାଇଁ ଫୋନ। ଆଗୋ, ଇଟା ରେ କଣ ସେ ଗଲିଆ ନା
ଆରେ ପାଶରେ ଦେଲୁ।
ହଁ।
ଇଟା ତମର ଛୁଆ ମାନେ ଯଦି କନା ବୁବା କରବେ, ଇଟା ମୁନଗା ତୁହେ କେ।
ହଁ। ଗଜା ବଇସା ମୁନଗା ଦୁଇ ଖେଲା କେ ଦେଇଛେ।
ହେଟା ତୁହେ ଯେ।
ହେତେ ସୁଲଭ ନାଇଁ ଆନଦେବ କି ନାଇଁ କହ। ତୋର ବେଲକେ ଏନ୍ତା ମନ ଇଆଡ଼େ ସିଆଡ଼େ
ହଁ, ଯା ଯା ଯା। ହରି ହେ ଦୂତୀ କାମ କର ଶୁଣିଲା ଆହେ ମଦନ ରେ।
ଆଗୋ ବାବୁ। କାଣା କଲା ସେ ଗୋ?
କେ ଭୁଗେ ତାର ଜାଗା ତମେ?
ହେଲା ତୋର ବେଲକେ ଚାଷୀ ଗୋ।
କାଁ ହେଲା ଫେର?
କାଣା କଲା ଯେ ଆମର ଘର ବାପା ଅବସ୍ଥା ବୁଢ଼ା କୁଟା ଗୋ।
ବୁଢ଼ା? ଏ ବୁଢ଼ା ବୁଢ଼ୀ ଅଛ?
କାଣା କଲା ସେ ଯେ ଆମର କେନେ ଲାଗା ନାଇଁ ଫୁସ୍ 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 ଉଠି ଉଠି ଘର ବାହାରକୁ ଗଲେ ନ।
ହଁ।
ତାର ଘର ତାଲାଟା ଦେଇ ଦେଇଛେ, ଆର୍ ଚାବି ଧରିକି ଦେଖେ ଦେ। ଚାବିଟା ମାଗି ଆନଦେ।
ମୁଇଁ?
ହଁ।
ଏ ବାବା, ଚାବି ରଖିଛ। କୁନିରେ କା?
କେନେ ରଖିଛେ ପଚରା?
କୁନିରେ ରଖି ଦେଇଛ କା? କୁନିରେ ରଖି।
କୁନିରେ ବେଲା?
ହଁ, ଯା।
କହିଲେ ମୁଁ ଜଲ୍ଦି ହଲ୍ ଢିଲବା ନା, ତମେ ଦେଖୁଛ ଆଜି 9 ବଜେ ତକ କରିବି।
ହଁ, ଯା। ହଁ, ଢିଲବୁ ପରେ ବାବା, ଯାହା କରିବୁ। ପରେ କହିଲେ ତ।
ଯା,
ବାବୁରେ, ହଁ? ଆମେ ଯିମା ନି କିନି? ହରି ହେ ଦୂତୀ କାମ କରୁ। ବାବୁରେ, ଆମେ ଯିବାକେ ପଡ଼ବା। ଏ ଦୂତୀ କଥା ମାନିକି ଚଲଲେ ନି ହୁଏ। ହରି ହେ ଦୂତୀ କାମ କରୁ ଶୁଣି ଅଚ୍ୟୁତ। ଆହେ ମଦନ ଜାଲାରେ ତନୁ ମାନସ। ଆହେ କଳଙ୍କ ତେଜି ଉଠିଲେ ମୋହନ। ଆହେ କଳଙ୍କ ତେଜି ଉଠିଲେ ମୋହନ। ଚନ୍ଦ୍ରସେନା ପୁର ଗମନ ଯେ ରାଧା ଶୟନ। ଦ୍ୱାରେ ପଦ ବେଶ ନାରାୟଣ। ହରି କର ତଳେ କର ଦେଲେ ନିଗମ।
ଟୁକେଲ ନାଇଁ ମିଲବାର ତାକେ।
ସେ କୁଦ କୁଟାକେ ଟାଣି ନି ପାରଲୁ, ଆସିକି ବେନ କୁଟା ନେ ମୁଡ଼କେ ଚଲଉଛୁ।
ହାତା ତୋର ଲେଖାନ୍ ଦବଉଛୁ।
କାକେ?
ହାତାକେ।
ତୁଇ ନି ଯାଇଥିତୁ ସେଟା।
ଟୁକେଲ ନାଇଁ ମିଲୁଛେ ତତେ।
ବାବୁ, ମୋର୍ ମାଇ ଘରେ କହି ପଠେଇଛନ୍, ସେ ପିଲା ଘରେ ଆସିବେ ବୋଲଛନ୍।
ହଁ।
ଆମେ ଯିମା ପରେ।
ହଁ।
ଆଁ?
ହଁ, ଚାଲ ଆମେ ଯିମା।
ଯିମା?
ହଁ।
ଦୂତୀ କାମ କର ଶୁଣିଲ, ସେ ଯେ ବ୍ରଜ ମୋହନ, ସେ ଯେ ବ୍ରଜ ମୋହନ। ରାଧାପୁରେ ଶ୍ୟାମ ଶୁଣିଲେ ଆପେ ଆପେ ପବନ। ଭାବି ଭାବି ପ୍ରଭୁ ଭାସନ୍ତି, ପ୍ରଭୁ ଚେରଙ୍କା ଧର, ଚେରଙ୍କା ଧର। ରାଧାପୁର ଯିବା ପାଇଁ ଯେ ହରି ହେଲେ କାତର। ଧୀରେ ଧୀରେ କୁଞ୍ଜ ବନରେ ହରି ପ୍ରବେଶ ହେଲେ। ଦୂତୀ କଥା ଭାବି ଭାବି ରାଧାପୁରକୁ ଗଲେ। ରାଧାଙ୍କର ସିଂହ ଦ୍ୱାରରେ ହରି ହେଲେ ପ୍ରବେଶ। ଉଠ ଉଠ ରାଧେ ରାଧେ ଗୋ, ଡାକୁଛି କୀଟବାସ।
ଝାଁ କରିଆ।
ଏ ବୁଆ, ପାଞ୍ଚଟା କୁକୁର ଛୁଆ ତ କଲେଇଛେ ବୋ।
ହେଁ?
ମାଇ କୁତିନି ପାଞ୍ଚଟା କୁକୁର ଛୁଆ କଲେଇଛେ।
ବୋଲେ ମାଇ କୁତିନି ଏଇଟା। ଏ ପିଲା, ଯୋଉ ତ ପାଖକେ ଯୋଉ।
ତୁଇ ବଡ଼ା ହୁସିଆର ତା ବୋ।
ର, ର, ଯୋଉ ଆର ପାରେ ଯୋ, ବାଲ ମାଇ ଭାଲା ଆମକୁ ଡରି ଯିବେ ବୋଲିକିରି ଭାବୁଥିବେ। କାହିଁ ଡରମୁ ଆମେ? ରାଧା ମାଇ, ଆଗୋ ହରି, ଆଗୋ ରାଧା ମାଇ। ପିଲା, ମାଇ କୁତିନି ତ ବଡ଼ା ଦାଁତନିଟା କାସେ ରେ ପିଲା।
ଭୁକୁଛେ।
ହାଁ?
ଭୁକୁଛେ।
ମାଇ ଘରେ ଭାବୁଥିବେ, ଇ ମାଇ କୁତିନିକେ ଡରିକି ପଳେଇ ଯିବେ ବୋଲିକିରି। ବାବୁରେ, ମାଇ ଘରେ ଭାବୁଥିବେ ଯେ ପିଲା ଘରେ ଡରିକିରି ପଳେଇ ଗଲେ ବୋଲିବେ। ପିଲା, କେନ୍ତା କୁକୁରକେ ଡରମା କାବ? ତୁଇ ଗୁଟେ କାମ କର। ତୁଇ ଆଘ ଚାଲ ପିଲା, ମୁଇଁ ତୋର ପଛେ ଯାଉଛେ।
ନାଇଁ ଭାଇ ତ, ମୁଇଁ ଥିଲେ ତୁଇ ନାଇଁ ଡରବୁ।
ବୋଇଲେ?
ମୁଇଁ ଥିଲେ ତୁଇ ନାଇଁ ଡରବୁ।
ହଁ, ହଁ।
ହଁ, ତୁଇ ଆଗ ଆଗ ଯା।
ତୁଇ ଥିଲେ ମୁଇଁ ନାଇଁ ଡରେ, ମୁଇଁ ଆଗ ଆଗ ଯିବି। ବୋଇଲେ ତୁଇ ନମ୍ବର ହୋସିଆର ବନ୍ଦ ଦୁନିଆରେ।
ବୋଇଲେ ମୁଇଁ ହୁସିଆର ନୁହେଁ ସେ। ତୁଇ ହୁସିଆର ଗୋ।
କେନ୍ତା?
ମତେ ଆଗ ଆଗ ଚଲଉଛୁ।
ତୁଇ ଆଗ ଆଗ ଚାଲ ପିଲା, ମୁଇଁ ତୋର ପଛରେ ଅଛେ।
ନାଇଁ, ନାଇଁ। ମୁଇଁ ଥିଲେ କାଇଁ ଚିନ୍ତା କରୁଛୁ?
ଆଗ ଉଠ ଦେବ ଜୀବ ଜୀବନ। ଆଗ ଉଠ ରାଧା ଜୀବ ଜୀବନ। ମାଇ ଗୋ ଉଠ, ଧନ ଉଠ ଧନ। ଆଗ ଉଠ ଦେବ ଜୀବ ଜୀବନ। ଉଠ ରାଧା ଜୀବ ଜୀବନ। ମାଇ ଗୋ ଉଠ, ଧନ ଉଠ ଧନ। ଉଠରେ ମୋର ଚମ୍ପା ଫୁଲ, କାମ ଦୁଃଖ କାମ ଦୁଃଖ ଉଠରେ ମୋର ଚମ୍ପା ଫୁଲ, କାମ ଦୁଃଖ କାମ ଦୁଃଖ ଫୁଲେ ବାସେ ଦିଅ ମନ, ଫୁଲେ ବାସେ ଦିଅ ମନ, ମାଇ ଗୋ ଉଠ, ଧନ ଉଠ ଧନ।
ତାଙ୍କର ଚୁମକ ମତେ ଘିଚି ନେଇଗଲା ରେ ପିଲା।
ବୁଆ, ମତେ ବି ତୁଇ ଘିଚି।
ଆଗୋ ବାବୁ, ହଁ। ଏଗୋ ବାବୁ, ହଁ। କୁକୁରକେ ଟିକେ ଦେଖିଥ।
ହଁ, ହଁ।
ଏ କୁକୁରକେ ହାଡ଼େ ଅଲଗେଇ ଦେବୁ ତୁଇ, ହଁ। ତ ଫାଲେ ସିଆଡ଼ ଗଲେ ବି ଚଲବା, ମୁଇଁ ଆଡ଼େ ଦେଖିବି।
ଠିକ କହୁଛୁ।
ପିଲା, ହଁ। ଆଗୋ ଯେତି ଶୁଇଛୁ ମାଇ, ତତେ ଟିକେ ଦୟା ନାଇଁ, ତତେ ଟିକେ ଦୟା ନାଇଁ। ଯେତି ଶୁଇଛୁ ମାଇ, ତତେ ଦୟା ନାଇଁ, ତତେ ଟିକେ ଦୟା ନାଇଁ। ଚାରୁ ହାତୀ ଘାରୁଛି ମରନ, ଚାରୁ ହାତୀ ଘାରୁଛି ମରନ, ଚାରୁ ହାତୀ ଘାରୁଛି ମରନ। ମାଇ ଗୋ ଉଠ, ଧନ ଉଠ ଧନ। ପିଲା ଦେବେ?
ହଁ, ହଁ।
ଉଠେଇ ଦେଖ।
ହଁ।
ନାଇଁ ଉଠିଲେ ଦେଖମା ତାର ବିଚାର କର୍ମା।
ଯଦି ନାଇଁ ଉଠିବେ ବୋଲେ ତାଙ୍କର ଘର କାଦ କରିଦେବୁ।
କାଦ କରିଦେବୁ?
ହଁ।
କାଦ କରି ସାରିଲେ?
ଓଲା ରୁଇମା।
ଘରେ।